ଫୁଟୁଛି ପଥର, ଫାଟୁଛି ଘର, କ୍ରସର ଗୁଣ୍ଡରେ ଅସ୍ତବ୍ୟସ୍ତ ଜନଜୀବନ। ଶବ୍ଦ ପ୍ରଦୂଷଣ ଏବଂ ଧୂଳି ଗୁଣ୍ଡରେ ଆତଙ୍କିତ ଲୋକେ। ସୁବର୍ଣ୍ଣପୁର ବିନିକା ତହସିଲ ସାନଭାଲୁପାଳି ଅଞ୍ଚଳରେ ବେଆଇନ ଭାବରେ ପଥର ବ୍ଲାଷ୍ଟିଂ ଏବଂ କ୍ରସର ଚାଲିଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଘରଗୁଡ଼ିକ ଥରିବା ସହିତ କାନ୍ଥ ଏବଂ ଛାତରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଏଥିଯୋଗୁଁ କ୍ରସର ଗୁଣ୍ଡ ପରିବେଶ ପ୍ରଦୂଷଣକୁ ବଢ଼ାଇ ଦେଇଛି, ଚାଷ ଜମି ନଷ୍ଟ ହେଉଛି। କେବଳ ଏତିକି ନୁହେଁ, ବେଆଇନ ଖନନ ଯୋଗୁଁ ବଡ଼ ବଡ଼ ଗାତ ସୃଷ୍ଟି ହେଉଛି। ସେହିପରି ପଥର କୁଆଁରୀରୁ ଶହ ଶହ ଫୁଟ ପଥର ଫଟାଇବା ପରେ ସେ ଗାତଗୁଡ଼ିକ ସେମିତି ଖୋଲାମେଲାରେ ଛାଡ଼ି ଦିଆଯାଉଛି, ଯାହା ବିପଦକୁ ନିମନ୍ତ୍ରଣ କରୁଛି। ଅନ୍ୟପଟେ ଓଭରଲୋଡ୍ ଗାଡ଼ି ଚଳାଚଳ ଯୋଗୁଁ ସ୍ଥାନୀୟ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଏନେଇ ବାରମ୍ବାର ଖଣି ବିଭାଗର ଅଧିକାରୀ, ତହସିଲଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଉଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଯଦି ବେଆଇନ ଖନନ ଏବଂ ପଥର ବ୍ଲାଷ୍ଟିଂ ଉପରେ ରୋକ ନ ଲଗାଯାଏ, ତେବେ ଜୋରଦାର ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ତେବେ ଯେଉଁ ଘରଗୁଡ଼ିକ ଭାଙ୍ଗିଛି ତାର ତଦନ୍ତ କରାଯାଇ ଉଚିତ କ୍ଷତିପୂରଣ ପାଇଁ ସରକାରଙ୍କୁ ଜଣାଯିବ ବୋଲି ବିନିକା ଅତିରିକ୍ତ ତହସିଲଦାର କହିଛନ୍ତି।
ତାଙ୍କୁ ଖବର ପାଇଲା ପରେ ଆର୍ଆଇଙ୍କୁ ଜଣାଇ ଦିଆଯାଇଛି, ସାଙ୍ଗେ ଯାଇକି ତଦନ୍ତ କରୁଛନ୍ତି। ତାପରେ ମାଇନିଂ ଅଫିସକୁ ଖବର ଦିଆଯାଇଛି। ସେ ଆସିଲା ପରେ ଆଜି ଜଏଣ୍ଟ ଇନକ୍ୱାରି ହେବ। ଜଏଣ୍ଟ ଇନକ୍ୱାରି କରା ହୋଇସାରିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କ ଯେଉଁ ଘର କ୍ଷତି ହେଇଛି ବୋଲି ଆପଣ ଜଣାଉଛନ୍ତି, ତଦନ୍ତ ପରେ ଜଣାଯିବ ଆଉ ଉଚିତ କ୍ଷତିପୂରଣ ପାଇବା ପାଇଁ ସରକାରଙ୍କୁ ଜଣାଇ ଦିଆଯିବ।
ଆମର୍ ଘର ଦ୍ୱାର ଫାଟି ଯାଉଛେ, ଆମେ ଏଥିପାଇଁ ହେଇଯାଉଛୁଁ। ଏଠି ରହିବାର୍ ବାସ ନି ହେବାର୍। କ୍ରସର ବନ୍ଦ କରିଗଲେ ଯାଅ, ତମେ ଜାଣା କରବ ବୋଲୁଛୁ। ଆଗ ଯାଇକରି ସୋନପୁର କଲେକ୍ଟର ନିକେ ଯାଇଥିଲୁ, ତହସିଲଦାର ନିକେ ଯାଇଥିଲୁ, ନାଇଁ ଶୁନବା।
ବ୍ଲାଷ୍ଟିଂ ହଉଛେ ଆର୍ ବୁଲଟର ମାନେ ପଡୁଛେ। ଗରିବ ଦୁଖୀ ଲୋକ ଆମେ ଛୁଆ ପୁତା ଛାଡ଼ି କରି ଯାଉଛୁ। ଛାତ ମାନେ ଚିରା ଚିରା ହେଇଗଲାନ। ଗରିବ ଦୁଖୀ ଲୋକ ଆମେ ଛୁଆ ମାନେ ଦୁଃଖ କରି ଗଲେ ଯେ ପହ୍ଲା ରୁଇ ଗଲେ ଯେ ଲଟା ଘିଚି ଗଲେ ଯେ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ବିନିକାରୁ ସହଯୋଗୀ ଦଧିବାବନ ନାୟକ ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବେଆଇନ ବ୍ଲାଷ୍ଟିଂ, ପଥର ଖନନ, ଯାହାଫଳରେ ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଧୂଳି ଧୂଆଁ ଯୋଗୁଁ ଚାଷ ଜମି ମଧ୍ୟ ନଷ୍ଟ ହେଉଛି। ସେପଟେ ଯେଉଁ କ୍ରସର ଗାଡ଼ି ଗୁଡ଼ିକ ଯାଉଛି, ରାସ୍ତାର ଅବସ୍ଥା ବି ବେହାଲ। ଏତେ ସବୁ ସମସ୍ୟା ସୃଷ୍ଟି ପରେ ବି କାହିଁକି ପ୍ରଶାସନ ନିଦ ଭାଙ୍ଗୁନି? କାହିଁକି ଲୋକଙ୍କୁ ଏଭଳି ଗୋଟେ ପରିସ୍ଥିତି ସହିତ ବଞ୍ଚିବାକୁ ଦିଆଯାଉଛି? ଦଧିବାମନ।
ମୋନିକା, ଦେଖନ୍ତୁ, ଏ ଯୋଉ ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ ଅଧୀନରେ ଯୋଉ ସାନଭାଲୁପାଲି ଗାଁ ରହିଛି, ସେହି ସାନଭାଲୁପାଲି ଗାଁ ଅଞ୍ଚଳରେ ଗୋଟେ କ୍ରସର ରହିଛି, ଯେଉଁ କ୍ରସର ବେଆଇନ ଭାବରେ କ୍ରସର କରାଯାଉଥିବା ଯାହା ପ୍ରଶାସନର ଗୋଟିଏ ଚିଠି ଆମ ପାଖରେ ହସ୍ତଗତ ହୋଇଛି। ସେ ଚିଠି ଦର୍ଶାଯାଉଛି ସେଠି ବେଆଇନ ଭାବରେ ସେ କ୍ରସର ଚାଲିଛି। ଯେହେତୁ ଏ ନେଇ ବାରମ୍ବାର ଗ୍ରାମବାସୀ ଅଭିଯୋଗ କଲା ପରେ ମଧ୍ୟ ସେ କ୍ରସର ମାଲିକ କ୍ରସର ବନ୍ଦ କରୁନାହାନ୍ତି। ଓଲଟା କ୍ରସର ମାଲିକ ସେହି ଗ୍ରାମବାସୀଙ୍କୁ ଓଲଟା ଜବାବ ଦଉଛନ୍ତି, ତମେ ଯାହା କରିବା କଥା କୁହ, ଆମେ କିଛି କରିପାରିବୁନି, ଆମେ ଏଇ କ୍ରସର ଚଲାଇବୁ। ଆଉ ସ୍ପଷ୍ଟ ଭାବରେ ଦେଖିପାରୁଥିବ, ଆମେ ଡ୍ରୋନ୍ ଭିଜୁଆଲ ମାଧ୍ୟମରେ ଦେଖାଉଛୁ କିପରି ଭାବରେ ଗୋଟିଏ ପଟେ କ୍ରସର ରହିଛି, ଆଉ ଗୋଟିଏ ପଟେ ଶହ ଶହ ଫୁଟର ଗୋଟେ ଗାତ ହୋଇଯାଇଛି, ଯେଉଁଠିକି ତଲେ ଥିବା ଲୋକେ ମଧ୍ୟ ଛୋଟ ଛୋଟ ଦେଖାଯାଉଛନ୍ତି। ଯେଉଁଠି କୋଇଲା ଖଣିରେ ଯେପରି ଭାବରେ ଗାତ ହୋଇଥାଏ, ସେହିଭଳି ଭାବରେ ଗାତ ହୋଇସାରିଛି। ଏ ନେଇ ଆମ ପାଖରେ ଗୋଟେ ଚିଠି ହସ୍ତଗତ ହୋଇଛି, ଆମ ଚିଠି ଲାଗିଛି, ଆଉ ସେ ଚିଠିରେ ଦର୍ଶାଯାଉଛି, ସେ ଚିଠି ମାଧ୍ୟମରେ ଆମେ ସ୍ପଷ୍ଟ ହୋଇସାରିଛୁ ସେଠି ଯୋଉ ବେଆଇନ ଭାବରେ ଚାଲୁଥିବା ଏ ବେଆଇନ ବ୍ଲାଷ୍ଟିଂ କରାଯାଇ ଏଠି କ୍ରସର କରାଯାଇଛି। ଆଉ କିଛି ଦିନ ପୂର୍ବରୁ ଯେତେବେଳେ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରୁଥିଲେ, ତାକୁ ଦୃଷ୍ଟିରେ ରଖି ମାଇନିଂ ବିଭାଗ ଜୁନିୟର ମାଇନିଂ ଅଫିସର, ସ୍ଥାନୀୟ ଆର୍ଆଇ ଏବଂ ଅମିନକୁ ସେହି ସ୍ଥାନକୁ ପଠାଇଥିଲେ। ସେହି ସ୍ଥାନକୁ ଯେତେବେଳେ ଭିଜିଟ କରିବା ପାଇଁ ଯାଇଥିଲେ, ସେହି ସ୍ଥାନରେ ଗୋଟେ ଚିଠି ମାଧ୍ୟମରେ ସେ ଜୁନିୟର ମାଇନିଂ ଅଫିସର ତାଙ୍କ ମାଇନିଂ ଅଫିସରକୁ ଜଣାଇଛନ୍ତି। ସେଠି ଗଲା ପରେ ସେମାନେ ଦେଖିଥିଲେ ସେ ଅଞ୍ଚଳର ପାଖାପାଖି 100 କ୍ୟୁବିକ ସେଣ୍ଟିମିଟର ଅଞ୍ଚଳର ପଥର ଏବେ ବି ସେଠି ଫଟାଯାଇ ସେଠି ପଡ଼ି ରହିଛି ଏବଂ ବିଭିନ୍ନ ସ୍ଥାନ ଗୁଡ଼ିକରେ ବ୍ଲାଷ୍ଟିଂ କରିବା ପାଇଁ 40 ଗୋଟି ହୋଲ କରାଯାଇଛି। ଆଉ ସେ ଅଞ୍ଚଳରେ ଯେହେତୁ ପ୍ରବଳ ମାତ୍ରାରେ ବିସ୍ଫୋରକ ହେଉଛି, ବେଆଇନ ଭାବରେ ସେଠି ବ୍ଲାଷ୍ଟିଂ କରାଯାଉଛି, ଆଖପାଖ ଅଞ୍ଚଳରେ ଯେଉଁ ଗାଁ ରହିଛି ସେ ଗାଁର ବିଭିନ୍ନ ମାଟି ଘର ଗୁଡ଼ିକ ଫାଟିଯିବା ସହିତ ଛାତ ଘର ମଧ୍ୟ ଫାଟି ଯାଇଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ସେ ରାସ୍ତାରେ ଗଲା ସମୟରେ ଧୂଳିମୟ ମଧ୍ୟ ପରିବେଶ ସୃଷ୍ଟି ହେଉଛି।
ତ ଇଏ ଯୋଉ ଅଭିଯୋଗ ରହୁଛି ଗ୍ରାମବାସୀଙ୍କର, ଏ ଅଭିଯୋଗକୁ କେବେ ଶୁଣୁଛନ୍ତି ପ୍ରଶାସନ, କେବେ ସମସ୍ୟାର ସମାଧାନ ହେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଦଧିବାମନ ନାୟକ ବିନିକାରୁ।